ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ବୀଜଗଣିତ ବହିର ଏକ୍ସରସାଇଜ 1.B ର ନମ୍ବର 4କୁ। ତ ନମ୍ବର 4 ମଧ୍ୟ ସେଇ ସମାଧାନ କର ବୋଲି କହିଛି। ତାହାକୁ ଆମେ ଯେଉଁ ଆମର ଚାରିଟି ପ୍ରଣାଳୀ ବିଷୟରେ ଜାଣିଥିଲେ, ସେଇ ମଧ୍ୟରୁ ଯେକୌଣସି ପ୍ରଣାଳୀ ସମାଧାନ କରିପାରିବା, କିନ୍ତୁ କ୍ୱେଶ୍ଚନ୍ ଟିକେ ରହିବ ଆମର ଡିଫରେଣ୍ଟ ଟାଇପ୍ର। ଯଦି ଆପଣମାନେ ଏକ୍ସରସାଇଜ 1.A କି ଯଦି ତାର କୌଣସି କ୍ୱେଶ୍ଚନ୍ ଆନ୍ସର୍ 1.B ର ମଧ୍ୟ ଆହୁରି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିନାହାନ୍ତି, ତ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ଏବେ ଆମର ଦେଖିବା ନମ୍ବର 4କୁ। ନମ୍ବର 4 ସମାଧାନ କର, ସେଇ x ଏବଂ y ର ଭ୍ୟାଲୁ ନିର୍ଣ୍ଣୟ କର ବୋଲି କହିଛି। କ୍ୱେଶ୍ଚନ ଅଛି 2 by x plus 3 by y equal to 17, 1 by x plus 1 by y equal to 7, ଯେଉଁଠାରେ କି x does not equal to 0 ଏବଂ y does not equal to 0। X 0 ସହିତ ସମାନ ନୁହେଁ କି y ମଧ୍ୟ 0 ସହିତ ସମାନ ନୁହେଁ। ତ ଯଦି ଏପରି କେସ୍ ଆସିଲା, ଏପରି ତ ଆମେ ଗୋଟେ ନମ୍ବର ବି କରିନାହିଁ, ତ ଯଦି ଏପରି କେସ୍ ଆସିଲା କ'ଣ କରିବା ଆମେ? 2 by x plus 3 by y equal to 17। ମୁଁ ୟାକୁ ଲେଖିବି ଏବେ 2 into 1 by x plus 3 into 1 by y equal to 17 ଲେଖିବି। ତ 2 ସହିତ 1 by x into ହେଇଛି, 3 ସହିତ 1 by into ହେଇଛି, equal to 17। ଯଦି x ଉପରେ ରହିଥାନ୍ତା ତେବେ x ର ସହଗ ଆମେ 2 କହିପାରିଥାନ୍ତେ। ଏବେ ଏଇ କେସ୍ରେ କ'ଣ କରିବା? ଏଇ 1 by x ଏବଂ 1 by y ର ନାମକୁ ଆମେ ଅଲଗା କିଛି ଦେଇଦେବା, ଯେପରି p, ୟାକୁ ମୁଁ ଦେଇଦେଲି q, କିନ୍ତୁ ଶେଷରେ ଆମକୁ x ଏବଂ y ର ଆନ୍ସର ବାହାର କରିବାକୁ ପଡ଼ିବ। ଏଠାରେ ମୁଁ ନେଇଗଲି, ତ ଲେଖିବା ମନେ କରାଯାଉ ବା ମନେକର 1 by x equal to p O 1 by y equal to q। ମୁଁ 1 by x କୁ ଏଠାରେ ମଧ୍ୟ ଅଛି 1 by x ଏବଂ 1 by y, ଏପରି ସମାନ କେସ୍ରେ ଆମେ ନେଇପାରିବା 1 by x 1 by y equal to q ନେଇଗଲି। ଏବେ ଏହାର ଭ୍ୟାଲୁ କ'ଣ ହେବ? ଯଦି 2 1 by x କୁ p ନେଲି ତ 2 into p 2p, 2p plus 3q equal to 17। ଯଦି 17 କୁ ଏ ପାଖକୁ ଆଣିବି, 2p plus 3q minus 17 equal to 0 first। ତାପରେ ଏଇ ଆମର କ'ଣ ହେବ? 1 by x କୁ ଆମେ p ନେଇଯିବା, 1 by y କୁ q ନେଇଯିବା। ତ ଏଇ ହେଇଯିବ ଆମର p plus q equal to 7, ତାପରେ p plus q minus 7 equal to 0। ୟାକୁ ଆମେ ଇକ୍ୱେସନ୍ 1, ୟାକୁ ଆମେ ଇକ୍ୱେସନ୍ 2 ଏପରି ଲେଖିପାରିବା। ତ ୟାକୁ ମୁଁ ଏଠାରେ ଲେଖିଦେଉଛି। ଆମର ଦେଖନ୍ତୁ 2p plus 3q minus 17 p plus q minus 7 equal to 0। ଏଇ କେସ୍ରେ ଦେଖନ୍ତୁ ଯେପରି 2x plus 3y minus 17 equal to 0, x plus y minus 7 equal to 0। ଏଠାରେ ଆମର x y ମଧ୍ୟ ଆସିଗଲା, ତାର ସହଗ ମଧ୍ୟ ଅଛି, a1 b1 ଆମର c1 a2 b2 c2 ମଧ୍ୟ ଆମେ ଜାଣିପାରିବା। ତ ଏପରି କେସ୍ରେ ଏହାକୁ ଏବେ ଆମେ ସମାଧାନ କରିପାରିବା ଯେଉଁ ସୂତ୍ରରେ ଆପଣମାନେ କରିପାରିବେ, ପ୍ରତିକଳ୍ପନ ହଉ, ଅପସାରଣ ହଉ କିମ୍ବା ଆମର ବଜ୍ରଗୁଣନ ହଉ ବା କ୍ରେମର୍ସ ରୁଲ୍, ଯେକୌଣସି ମାଧ୍ୟମରେ ଆପଣମାନେ ଏହାକୁ ସଲ୍ଭ କରିପାରିବେ। ତ ମୁଁ ଏହାକୁ ଅପସାରଣରେ କରିବା। ପ୍ରଥମେ ଆମର ଅଛି 2p, ତ ଏ p ଗୁଡ଼ିକୁ ମୋତେ ମନେ କରାଯାଉ ସମାନ କରିବାର ଅଛି। ତ କ'ଣ କରିବି? 2p, ତ ଏହାକୁ ମଧ୍ୟ 2 ଇଣ୍ଟୁ କରିବି, ତାହେଲେ ଯାଇକି 2p ହେବ। ତ କେବଳ p ରେ ଇଣ୍ଟୁ କରିପାରିବିନି, ପୁରା ଇକ୍ୱେସନରେ ମୋତେ ଇଣ୍ଟୁ କରିବାକୁ ପଡ଼ିବ। ତ ଏ ଆମର ଇକ୍ୱେସନ 1 ଥିଲା, ଇକ୍ୱେସନ 2। ଏବେ ମୁଁ କ'ଣ କରିବି? ସମୀକରଣ 1 ଇଣ୍ଟୁ 1 ଯାହା ଆନ୍ସର ଆସିବ। ତାପରେ ସମୀକରଣ 2 ରେ କ'ଣ ଇଣ୍ଟୁ କରିବା? 2 2 ଇଣ୍ଟୁ 2। ଯଦି ସମୀକରଣ କିପରି ସଲ୍ଭ କରାଯାଏ ଆପଣ ଜାଣିନାହାନ୍ତି, ତାହେଲେ ମୁଁ ସମୀକରଣ ନମ୍ବରକୁ ମଧ୍ୟ କରିଦେଇଛି, କିପରି ଭାବରେ କରାଯାଏ ସେପାରେଟ ଭିଡ଼ିଓଟିଏ ମଧ୍ୟ ତିଆରି କରିଛି, ଆପଣମାନେ ଦେଖିପାରିବେ। ତ 1 ରେ ଇଣ୍ଟୁ କଲେ କ'ଣ ହେବ? ସେଇ ନମ୍ବର ଆସିଯିବ, 2p plus 3q minus 17 into sorry minus 17 equal to 0। କୌଣସି ନମ୍ବରରେ ଯେପରି ମୁଁ 1 ଇଣ୍ଟୁ କଲି, ତ 2p into 1 equal to 2p, 3q into 1 equal to 3q, minus 17 into 1 equal to minus 17। ତାପରେ 2 ରେ 2 ଇଣ୍ଟୁ କରିବା, ତ 2 into p 2p plus 2 into q 2q, ତାପରେ ଆମର 2 into 7, ତ ମାଇନସ୍ ଅଛି ମାଇନସ୍ ହେବ, 7 ଦୁଗୁଣକୁ 14 ଇକ୍ୱାଲ ଟୁ 0। ପ୍ଲସ୍ ହେବ ନା ମାଇନସ୍? 2p 2p ସମାନ ଚିହ୍ନ, ତେବେ ମାଇନସ୍ ହେବ, ତଳ ଚିହ୍ନ ପ୍ଲସ୍ ଅଟେ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। ଏବେ 2p 2p cancel, ତାପରେ 3q minus 2q equal to q, ତାପରେ ଆମର 7 ମାଇନସ୍ 17 ରୁ ପ୍ଲସ୍ 14 ମାଇନସ୍ କଲେ 3, କୋଉ 3 minus 3, q minus 3 equal to 0। ଏବେ q equal to 3। ତ ଆମର ଆନ୍ସର ଆସିଲା q equal to 3। Q ରୁ କୋଉ ଆନ୍ସର ପାଇବା? ଏ ଘର y ର, ତ y ର ଆନ୍ସର ଆମେ ପାଇବା, ଏଠାରେ ଲେଖିଥିଲେ ତ ଆମେ y ର ଆନ୍ସର ପାଇବା। ତାପରେ Q ର ମାନ ସମୀକରଣ 2ରେ ବସାଇବେ। ଯଦି ଆମେ q ର ମାନ ଇକ୍ୱେସନ 2 ରେ ପୁଟ୍ କରିବା, କ'ଣ ଆନ୍ସର ଆସିବ? ଇକ୍ୱେସନ 2 ଥିଲା ଆମର p plus q minus 7 equal to 0। ଏବେ p କୁ p ଲେଖିବା, p plus q ର ଭ୍ୟାଲୁ ଆମର 3, ତ 3 minus 7 equal to 0। ତ p plus 3 minus 7 equal to minus 4 equal to 0। ତାପରେ ଆମର p equal to 4। Answer ଆସିଲା p equal to 4, q equal to 3। ତାପରେ ଆମର ଆଉ ଗୋଟେ ଥିଲା କ'ଣ ନା ଆମକୁ p ଏବଂ q ର ମାନ ଦରକାର ନାହିଁ, ଆମକୁ x ଏବଂ y ର ଭ୍ୟାଲୁ ଦରକାର। ତ କ'ଣ ନେଇଥିଲେ? 1 by x equal to p, ସେଇଟା ଲେଖିବା ଆମେ ପ୍ରଥମେ 1 by x equal to p। ତ ତଳେ ଲେଖିବା 1 by x equal to p ର ଭ୍ୟାଲୁ କ'ଣ ଆସିଥିଲା ଆମର 4, ତ ଯେ 4, ତ 4 by 1 ଅଟେ, 4 କୁ ଏପଟେ ଇଣ୍ଟୁ କରିଦେବା, ବଜ୍ରଗୁଣନ 4 into x 4x equal to 1, ତ x equal to 1 by 4, x equal to ଆମର ଆନ୍ସର ଆସିଲା 1 by 4। ସେହିପରି q equal to ଆମର କ'ଣ ଅଛି 3, ତ ଆନ୍ସର ଆସିବ 1 by 3। ସେହିପରି ଲେଖିପାରିବେ 1 by y equal to ଆମର q ଥିଲା, ତ 1 by y equal to 3, ତ 3 by y, ତ 3 into y ହୋଇଯିବ ଆମର 3y equal to 1, ତାପରେ ଆମର y equal to 1 by 3 answer ଆସିଯିବ। ଏତିକି ଲେଖିପାରିବେ। ଶେଷରେ ନିର୍ଣ୍ଣୟ ସମାଧାନ, ପ୍ରଥମେ x କୁ ତାପରେ y କୁ, x ଆମର 1 by 4, ତାପରେ ଆମର y ଆମର 1 by 3, ଏ ହେଇଯିବ ଆମର ଆନ୍ସର। ତାକୁ ଲେଖି ନିଅନ୍ତୁ। ତାପରେ ଆମେ ଦେଖିବା ଆଉ ଗୋଟେ ନମ୍ବରକୁ। 5 by x plus 6y equal to 13, 3 by x plus 20y equal to 35। ୟାକୁ ଆପଣମାନେ ଦେଖନ୍ତୁ 5 by x ଏବଂ 3 by x ଅଛି, ତାପରେ ଏପଟେ ଆମର by y ନାହିଁ। ତ ଏପରି କେସରେ ଆପଣମାନେ ୟାକୁ ଯଦି ଏପରି ରଖିକି ସମାଧାନ କରିବା ପାଇଁ ଚାହୁଁଛନ୍ତି ତାହେଲେ ୟାକୁ ଅପସାରଣ ମାଧ୍ୟମରେ ସମାଧାନ କରିପାରିବେ, ନହେଲେ 1 by x କୁ ମନେ କରାଯାଉ 1 by x equal to p ନେଇଯିବେ, 1 by x କୁ ମନେ କରାଯାଉ ଆମେ p ନେଇଗଲେ, ତ ଏ କ'ଣ ହେଇଯିବ ଆମର 5p plus 6y equal to 13। ଆମେ ଶେଷରେ ଯୋଉ p ର ଆନ୍ସର ଆସିବ ତାକୁ ଏଇପରି 1 by x equal to p, p ମନେ କରାଯାଉ 2 ଆସିଲା, ତ 2 ଲେଖିକି ଆମେ ଆନ୍ସର ପାଇପାରିବା। ଏଠାରେ ମନେ କରାଯାଉ 1 by x equal to p ନେଲି, ତ ଏ ଆମର ଇକ୍ୱେସନ କ'ଣ ହେଇଯିବ 5p plus 6y minus 13 କରିଦେବା, minus 13 equal to 0, equation 1। ତାପରେ ଆମର 3p plus 20y minus 35 equal to 0 କୁ 2 ଦେଇଦେବା। ୟାକୁ ଆପଣମାନେ 5x ଏବଂ 3x ରହିବାକୁ ଦେବେ, ଅପସାରଣ ମାଧ୍ୟମରେ ଏ x କୁ କାଟିଦେବେ। କିପରି? 5 ଆଉ 3 ର LCM 15, ତ 5 into 3, 3 into 5 କରିକି ଆପଣମାନେ ଆନ୍ସର ବାହାର କରିପାରିବେ। ନହେଲେ ମନେ କରାଯାଉ 1 by x equal to p, ତେବେ ଇକ୍ୱେସନ ହେବ ଆମର 1 2 ଦେବେ, ତାପରେ ୟାକୁ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରେମର୍ସ ରୁଲ କୌଣସି ସାହାଯ୍ୟରେ କରିପାରିବେ। ତ ୟାକୁ ମୁଁ ପୁଣି ଅପସାରଣ କରିବି। ତ ଏଠାରେ ଦେଖନ୍ତୁ ଆମର 5p ଏବଂ 3p, ତ p କୁ ସମାନ କରିଦେଲେ କଟିଯିବ, ଆମର କ'ଣ ହେଇଯିବ 5 ଆଉ 3 ର LCM 15, ତ 15 5 ରେ 3 ଇଣ୍ଟୁ କରିବା ଏବଂ 3 ରେ 5 ଇଣ୍ଟୁ କରିବା। ତ ସମୀକରଣ 1ରେ, ସମୀକରଣ 1 ରେ କ'ଣ ଇଣ୍ଟୁ କରିବା 3, ପୁରା ଲେଖିବେ ସମୀକରଣ 1 ଇଣ୍ଟୁ 3, 3 ଇଣ୍ଟୁ କଲେ କ'ଣ ହେବ 5 ତିରିକି 15p, ତାପରେ ଆମର ପ୍ଲସ୍ 6 ତିରିକି 18y minus 13 ତିରିକି 39 ଇକ୍ୱାଲ ଟୁ 0। ତାପରେ ଇକ୍ୱେସନ 2 ବା ସମୀକରଣ 2 ଇଣ୍ଟୁ 5 କରିବା, ତ ଆନ୍ସର ଆସିବ 5 ତିରିକି 15 p plus 20 ପଞ୍ଚାକୁ 100 y minus 5 ପଞ୍ଚାକୁ 25, 5 ରହିଲା 2, 5 ତିରିକି 15 2 17, 175 equal to 0। ଏପରି ଆପଣ 3 ଏଠାରେ 5। ଏବେ କ'ଣ କରିବା, ପ୍ଲସ୍ ନା ମାଇନସ୍? ମାଇନସ୍ ହେବ। ତ ଏଠାରେ ଆମର ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ଆମର ପ୍ଲସ୍ ହେଇଯିବ। ତାପରେ ଏବେ ଦେଖନ୍ତୁ 15 15 ଆମର କ୍ୟାନସେଲ ହେଇଯିବ। ତାପରେ ଏ ଦେଖନ୍ତୁ ପ୍ଲସ୍ 18 ତାହେଲେ ମାଇନସ୍ 100, ତ 100 ରୁ 18 ମାଇନସ୍ କରିବା ଏବଂ ମାଇନସ୍ ସିମ୍ବଲ ଦେବା, ଆନ୍ସର ଆସିଯିବ ଆମର 82। ତାପରେ ଦେଖନ୍ତୁ ପ୍ଲସ୍ ଆନ୍ସର ଆସିବ, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ତ ପ୍ଲସ୍ ଆସିବ, ତାହେଲେ ଦୁଇଟିକୁ ମାଇନସ୍ କରିଦେବା, 175 ରୁ 39, 15 ରୁ 9 ଗଲେ 6, ତାପରେ 6 ରୁ 3 ଗଲେ 3, 136, 136 equal to 0। ତାପରେ ଆମର ଏ ମାଇନସ୍ 82y ଅଛି, ତ ମାଇନସ୍ ଏଠି ଲେଖିଲି ମୁଁ ମାଇନସ୍ 82y equal to ଆମର ପ୍ଲସ୍ 136, ଆର ପଟକୁ ଆସିଲେ ଆମର ମାଇନସ୍ 136 ହୋଇଯିବ। ଏବେ ଦେଖନ୍ତୁ ମାଇନସ୍ ମାଇନସ୍ କ୍ୟାନସେଲ, ଏବେ ବାହାର କରିବା y equal to 136 by 82। ୟାକୁ କ୍ୟାନସେଲ୍ କରିବା, 2 ରେ ଯିବ ଆମର, 2 4 ଯା 8, 2 1 ଯା 2। ୟାକୁ ବି 2 ରେ କ୍ୟାନସେଲ୍ କରିବା, ଆମର ଆନ୍ସର ଆସିବ 2 6 ଯା 2 6 ଯା 12, 1 16, 2 8 ଯା 16। ଆନ୍ସର ଆସିଲା ଆମର 68 by 41। ତ y equal to ଆମେ 68 by 41 answer ପାଇଲେ। ଏବେ y ର ମୂଲ୍ୟକୁ ସମୀକରଣ y ର ମାନକୁ 2 ରେ ବସାଇ କ'ଣ ହେବ ଆମର ଲେଖିଦେବା। ପ୍ରଥମେ 3p plus 20y minus 35 equal to 0 ଆମର। ଏବେ କ'ଣ କରିବା? Y ର ଭ୍ୟାଲୁ ଯାହା ତାକୁ ପୁଟ୍ କରିବା। Y ର ଭ୍ୟାଲୁ ହେଲା ଆମର 3p plus 20 into 136 by ଆମର, ସରି, 136 ନାହିଁ, ଆମର 68, 68 by 41 minus 35 equal to 0। ଏବେ ୟାକୁ ଆମେ ସଲ୍ଭ କରିଦେବା। ତ ଏ ଆମର କ୍ୟାନସେଲ୍ ହେବ ନାହିଁ, ତ ସିଧା ଇଣ୍ଟୁ କରିଦେବା। ଇଣ୍ଟୁ କରିକି ଆମେ ବାय, ଏ ଆମର ବାय 1 ହେବ, ଏ ମଧ୍ୟ ଆମର ବାय 1 ହେବ, ଏ ମଧ୍ୟ ବାय 1। ତ ଏ ଇଣ୍ଟୁକୁ ଆମେ ପ୍ରଥମେ କରିବା। ଆପଣମାନେ ଜାଣିଛନ୍ତି, ପ୍ରଥମେ ଇଣ୍ଟୁ କରାଯାଏ, ତାପରେ ଆମର ପ୍ଲସ୍ ମାଇନସ୍କୁ। ତ ପ୍ରଥମେ ଇଣ୍ଟୁ କରିଦେବା, ତାପରେ ପ୍ଲସ୍ ମାଇନସ୍। ତ ଏହାର ଆନ୍ସର ହେଇଯିବ ଆମର 41 ଇଣ୍ଟୁ 3p। ଦେଖନ୍ତୁ, ମୁଁ ଥରେ ଲେଖୁଛି, 41 ତଲେ ଅଛି, ୟା ତଲେ 1, ତଲେ 1। ତ ଏ ସବୁର ଆମର ଲସାଗୁ ବା LCM କ'ଣ ହେବ? 41। ତ ତଲେ ମୁଁ ବାଇ ଦେଇକି ଏଠାରେ 41 ଲେଖିବି। ଏବେ ଦେଖନ୍ତୁ, 41କୁ 1 ସହିତ ଡିଭାଇଡ୍ କରିବା, 41 ଆନ୍ସର ଆସିବ। ତ 41ରେ 3p into କରିବା, ତାପରେ ପ୍ଲସ୍ 20 ଇଣ୍ଟୁ 68। ତ 41କୁ ପୁଣି 41 ଡିଭାଇଡ୍ କରିବା, ଆନ୍ସର 1 ଆସିବ। ତ ଏ ଦୁଇଟିରେ ଇଣ୍ଟୁ କରିବା, ତ 1ରେ ଯେକୌଣସି ସଂଖ୍ୟା ଇଣ୍ଟୁ କଲେ ସେଇ ସଂଖ୍ୟା, ସେଥିପାଇଁ 20 ଇଣ୍ଟୁ 68, ତାପରେ ମାଇନସ୍ 35 ଇଣ୍ଟୁ 41 ଆମେ କରିବା, ଇକ୍ୱାଲ୍ ଟୁ 0। ଏବେ ଦେଖନ୍ତୁ, ଏ 41 ଏପଟକୁ ଇଣ୍ଟୁ ହେଲେ 0 ଇଣ୍ଟୁ 41 0 ଆସିବ ଆନ୍ସର। ତ 41 3, 3 1 ଯା 3, 3 4 ଯା 12, 123p plus ୟାକୁ ଇଣ୍ଟୁ କରିବା, 2 8 ଯା 16, 6 1, 2 6 ଯା 12, 1 13, 1360। ତାପରେ ଆସିବ ଆମର ମାଇନସ୍, ଦୁଇଟିକୁ ଇଣ୍ଟୁ କରିଦେବା, 35 into 41, 1 5 ଯା 5, 1 3 ଯା 3, 4 5 ଯା 20, 4 3 ଯା 12, 2 4 5 3 4 1, minus 1435 equal to 0। ତାପରେ ଆମେ କ'ଣ କରିବା? 123p equal to ଲେଖିବା। ଏବେ ଦେଖନ୍ତୁ, 1360 ଏବଂ ମାଇନସ୍ 1435, ଏ ଦୁଇଟିକୁ ଆମେ ମାଇନସ୍ କରିଦେବା। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ମୁଁ ଏଠାରେ ପ୍ରଥମେ ମାଇନସ୍ ଦେଲି। ଏବେ ଦୁଇଟିକୁ ମାଇନସ୍ କରିବା, 1435 ରୁ 1360 ମାଇନସ୍ କଲେ ଆମର 5 0 5, 3 ରୁ 6 ଯିବନି, 13 6 7, ତାପରେ 3 କୁ 3 0, 1 କୁ 1 0, 75 minus 75 equal to 0। ୟା ପରେ ଆମେ ଲେଖିବା 123p equal to, ଏ ଆମର ମାଇନସ୍ 75, ଆର ପଟକୁ ଗଲେ 75 ହୋଇଯିବ, ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍। ତାପରେ p ର ଭ୍ୟାଲୁ ବାହାର କରିବା। P equal to 75 ଅଛି, ଏଠାରେ ଲେଖିଲି 75। ତାପରେ ଆମର କ'ଣ ଆସିଲା? 123 ଇଣ୍ଟୁ ହେଇକି ଥିଲା, ଆର ପଟକୁ ଆସିଲେ ଡିଭାଇଡ୍ ହେବ, ତ ବାय 123। ତ ଏଇ ଦୁଇଟି ଆମର 3 ରେ କ୍ୟାନସେଲ୍ ହେଇଯିବେ। P equal to 3 ରେ କ୍ୟାନସେଲ୍ କରି ଆମର 3 4 ଯା 12, ତାପରେ 3 1 ଯା, ତାପରେ 3 ହେଲେ 25। ଆନ୍ସର ଆସିଲା ଆମର 25 by 41। ଏ ଆମର ଆନ୍ସର ନୁହେଁ, p equal to 25 by ଆମର 41। ଏବେ ଆମକୁ x ଦରକାର, ତ ଆମେ ଲେଖିଦେଲେ ମନେ କରାଯାଉ 1 by x equal to p, ସେୟାକୁ ପୁଣି ଲେଖିବା 1 by x equal to p। ତ 1 by x equal to 25 by 41। ତ ୟାକୁ ଯଦି ଆମେ କରିବା, 25x equal to 41 answer ଆସିବ। କାହିଁକି? ଏ ଦୁଇଟି ବଜ୍ରଗୁଣନ ହେଇଯିବ। ତ 41x equal to, ତ ଆମର 41 into 1 equal to 41, 25 into x equal to 25। ଏବେ x equal ଯଦି ଆମେ ଆନ୍ସର କରିବା 41 by 25, ଏ ଆସିଲା ଆମର answer x equal to 41 by 25। ଯୋଉ ବି ଯଦି ଆପଣ ଆନ୍ସର ନେଇଥିବେ 1 by x equal to p, ଯଦି p ର ଆନ୍ସର ଯାହା ଆସିବ ତାର ଉଲ୍ଟା ହେବ x ର ଆନ୍ସର। 3 ଆସିଲା, 1 by ଯଦି p ର ଆନ୍ସର 3 ଆସିଲା, 1 by x ର ଆନ୍ସର 1 by 3। ତାପରେ ଯଦି p ର ଆନ୍ସର 25 by 41 ଆସିଲା, ତ x ର ଆନ୍ସର କ'ଣ ଆସିବ? 41 by 25। ଏହିପରି ଆମର ଉଲ୍ଟା ହେଇଯିବ। ତ ନିର୍ଣ୍ଣୟ ସମାଧାନ ଲେଖିଦେବେ, ନିର୍ଣ୍ଣୟ ସମାଧାନ, ତାପରେ x ର ଆନ୍ସର, ତାପରେ y। X ଥିଲା ଆମର କ'ଣ? 41 by 25। ତାପରେ ଆମର y ର ଆନ୍ସର ଆସିଯିବ 68 by 41, 68 by 41। ନିର୍ଣ୍ଣୟ ସମାଧାନ ଟିକେ ଲେଖିକି ଆପଣ ନମ୍ବରକୁ ସାରିବେ। ଏହାକୁ ଲେଖି ନିଅନ୍ତୁ। ତାପରେ ଆମେ ଦେଖିବା ଟ୍ରିପଲ୍ I କୁ। 3 କହିଛି 2x minus 3 by y equal to 9, ତାପରେ 3x plus 7 by y equal to 2। ଏଠାରେ ଦେଖନ୍ତୁ by y ଅଛି, ତ ଏଠାରେ ଆମେ ନେଇପାରିବା 1 by y equal to p q କୌଣସି ନମ୍ବର ଆମେ ନେଇପାରିବା, ନ ନେଇକି ମଧ୍ୟ ୟାକୁ ଆମେ କରିପାରିବା। ଆମେ ଏ ଆଗ କ୍ୱେଶ୍ଚନରେ 1 by y ବା 1 by x ଥିଲା, ତାକୁ p ବା q ନେଇ କରିଥିଲେ। ଏବେ ଆମେ 3 by y ରହିବ, ୟାକୁ କିପରି କରିପାରିବା? ୟାକୁ ଆମେ ଅପସାରଣ ମାଧ୍ୟମରେ ଆନ୍ସର ବାହାର କରିପାରିବା। ଯେପରି ଯଦି ଆମେ ଏଠାରେ y ଦୁଇଟିକୁ ସମାନ କରିଦେବା, ତ ଆମର y ଦୁଇଟି କ୍ୟାନସେଲ ହେଇଯିବ, ତ x ର ଆନ୍ସର ଆସିଯିବ। ତାପରେ x ର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ 1 ହଉ କି ଇକ୍ୱେସନ 2 ରେ ଯଦି ଆମେ ପୁଟ୍ କରିଦେବା, ତାହେଲେ ଆମର ଆନ୍ସର ଆସିଯିବ। ତ ଏଠାରେ ଉପରେ ଦେଖିବା 3 ଅଛି, ଏଠାରେ ଆମର 7 ଅଛି। 3 ଏବଂ 7 ର LCM ନେଇଯିବା। 3 ଏବଂ 7 ର LCM ଆମର 21। ତ 3 ରେ 7 ଇଣ୍ଟୁ କରିବା ଏବଂ 7 ରେ 3 ଇଣ୍ଟୁ କରିବା। ତ ଇକ୍ୱେସନ 1 ରେ ଇଣ୍ଟୁ କରିବା ଆମର 7, ଇକ୍ୱେସନ ରେ 2 ଇଣ୍ଟୁ, ଇକ୍ୱେସନ 2 ରେ ଇଣ୍ଟୁ କରିବା ଆମର 3। ସେଠାରେ ଲେଖିବା ସମୀକରଣ 1, ସମୀକରଣ 1 ଇଣ୍ଟୁ ଆମର 7 କରିବା ଇକ୍ୱାଲ ଟୁ, ତ 7 ଇଣ୍ଟୁ କଲେ 7 ଦୁଗୁଣକୁ 14 x minus 7 ତିରିକି 21, 21 by y equal to 7 ନଅକୁ 63। ପ୍ରଥମ ଇକ୍ୱେସନ, ତାପରେ ଦ୍ୱିତୀୟ ଇକ୍ୱେସନ ସମୀକରଣ 2 ଇଣ୍ଟୁ 3। ତ ସମୀକରଣ 2 ଇଣ୍ଟୁ 3 କଲେ ଆନ୍ସର ଆସିଯିବ ଆମର 3 3 9x, ତାପରେ ଆମର ପ୍ଲସ୍ 7 ତିରିକି 21 by y equal to 3 6 ଆମର ଆନ୍ସର ଆସିଲା। ଏବେ ୟାକୁ ପ୍ଲସ୍ କରିବା ନା ମାଇନସ୍ କିପରି ଜାଣିବା ଆମେ? ଏଠାରେ ଦେଖନ୍ତୁ ଆମର 14 9, ଏ ଆମର ମାଇନସ୍ 20 ମାଇନସ୍ ଅଛି, ଏଠାରେ ଆମର ପ୍ଲସ୍ ଅଛି, ଏଠାରେ ଆମର ପ୍ଲସ୍, ଏ ଆମର ପ୍ଲସ୍, କିନ୍ତୁ ଏଠାରେ ମାଇନସ୍ ପ୍ଲସ୍। ଆମକୁ ସମାନ କାହାକୁ କଲେ y କୁ, ତ y କୁ ଦେଖିବା ଆମେ ଯେ ଏ y ଏ ମଧ୍ୟ y, ତ ମାଇନସ୍ 21 ବାଇ y, ତାପରେ ଆମର ପ୍ଲସ୍ 21 ବାଇ y। ଯଦି ଅଲଗା ଅଲଗା ସିମ୍ବଲ ଆମର ପ୍ଲସ୍ ହେବ, ଯଦି ସମାନ ସିମ୍ବଲ ତାହେଲେ ଆମର ମାଇନସ୍ ହୋଇଥାନ୍ତା। ତ ଏହାକୁ ଯଦି ପ୍ଲସ୍ କଲେ ଆମେ ଆନ୍ସର ପାଇବା, ଏ ଆମର କ୍ୟାନସେଲ ହେଇଯିବ, 14 plus 9 23x equal to ଆମର 63 କୁ 6 ରେ ପ୍ଲସ୍ କରିଦେବା, ଆନ୍ସର ଆସିଯିବ ଆମର 6 3 9 6 କୁ 6 69। ତାପରେ x ର ଆନ୍ସର କିପରି ପାଇବା? X equal to 69 by 23 into ହେଇକି ଅଛି, ତଳକୁ ଆସିଲେ ଆମର ଡିଭାଇଡ, ଆନ୍ସର ଆସିଯିବ 3, x equal to 3 ଆମେ ଆନ୍ସର ପାଇଲେ। ଏବେ ଲେଖିବା x ର ମାନ ସମୀକରଣ 1 କିମ୍ବା 2 ଯୋଉଥିରେ ବସାଇବା, ମନେକର ଯେ 2 ରେ ପୁଟ୍ କଲେ, 2 ରେ ବସାଇଲେ ଲେଖିବେ। ତ 2 ଇକ୍ୱେସନ ଆମର ଅଛି 3x plus 7 by y equal to 2। ତ x equal to 3 put କରିଦେବା, x equal to 3, 3 into 3 plus 7 by y equal to 2। ଏପଟେ ଆମର ଆନ୍ସର ଆସିଯିବ 7 by y equal to 2। ତାପରେ ଦେଖନ୍ତୁ 3 into 3, 3 into 3 9, ତ ଏଠାରେ ପ୍ଲସ୍ ଅଛି, ପ୍ଲସ୍, ତ ଇକ୍ୱାଲ ଟୁ ଆର ପଟକୁ ଗଲେ ମାଇନସ୍ 2 ମାଇନସ୍ 9। ତାପରେ ଆମର ଆନ୍ସର ଆସିଯିବ 7 by y equal to ଆମର 2 9 ଗଲେ ମାଇନସ୍ 7। ତାପରେ ୟାକୁ ଆମେ କ'ଣ କରିବା ଦେଖନ୍ତୁ, ଏ ମାଇନସ୍ 7 ବାଇ 1 ଅଟେ, ୟାକୁ ଆମେ ଏପରି ଇଣ୍ଟୁ କରିଦେବା ବଜ୍ରଗୁଣନ, ତ minus 7y equal to 7 1 ଯା 7, y ର ଆନ୍ସର ଆସିଯିବ minus y equal to 7 by 7। ତ y equal to ବା ମାଇନସ୍ y equal to ଆମର 1 ଆସିଲା answer, 7 by 7 equal to 1। ତ y କେତେ ଆସିବ ଆମର? ଆମକୁ y ଦରକାର, ମାଇନସ୍ y ଦରକାର ନାହିଁ। ତ y equal to minus 1, x equal to ଆମର 3, y equal to minus 1। ଏପରି ମଧ୍ୟ କରିପାରିବେ, ନହେଲେ ୟାକୁ ଓଲଟାଇ ଦେବେ, y by 7 ୟାକୁ 1 by minus 7, ଏପରି କରିକି ମଧ୍ୟ ଆପଣ କରିପାରିବେ, ନହେଲେ ଏପରି। ତାପରେ ନିର୍ଣ୍ଣୟ ସମାଧାନ, ପ୍ରଥମେ x ର ଭ୍ୟାଲୁ, ତାପରେ y, x equal to 3, y equal to minus 1।
ପ୍ରଥମେ 3, ତାପରେ ଆମର -1। ତ ନିର୍ଣ୍ଣୟ ସମାଧାନ 3 ଏବଂ -1। ଏପରି କରିପାରିବେ, ନହେଲେ 1 ବାଇ ୱାଇକୁ ଆପଣମାନେ ପି କ୍ୟୁ କୌଣସି ନମ୍ବର ନେଇକି ବା ସରି ଲେଟର ନେଇକି ଆପଣମାନେ କରିପାରିବେ। ଏହାକୁ ଲେଖି ନିଅନ୍ତୁ, ତାପରେ ଆଇଭିକୁ ଆମେ ଦେଖିବା। ଆଇଭି କହିଛି 4x plus 6y equal to 3xy, ତାପରେ 8x plus 9y equal to 5xy। ଏଠାରେ ଦେଖନ୍ତୁ, ଆମର a1, b1, ତାପରେ c1 ଘରେ ଆମର କ'ଣ ଅଛି ନା 3xy। C1 ଘର ଆମ କନଷ୍ଟାଣ୍ଟ ଘର, କିନ୍ତୁ କନଷ୍ଟାଣ୍ଟରେ ଆମର ଦୁଇଟି ଭେରିଏବଲ ରହିଛି, x ଏବଂ y। ତ ଏହାକୁ ଆମକୁ କାଟିବାକୁ ପଡ଼ିବ, ତାହେଲେ ଯେ ଆମେ ସଲ୍ଭ କରିପାରିବା। କାଟିବା ପାଇଁ କ'ଣ କରିବା? ଏପଟେ ଆମର xy Bai ହୋଇଛି, ତ ସବୁ ଏଇ ଯୋଉ ଟର୍ମ ଅଛି, ସବୁ ବା ପଦ ଗୁଡ଼ିକରେ ବା ଟର୍ମ ଏହାକୁ ଆମେ କହୁ, ତ ଏଇ ଟର୍ମ ଗୁଡ଼ିକରେ ବା ପଦ ଗୁଡ଼ିକରେ xy xy Bai କରିଦେବା। ତ ଆନ୍ସର ଆସିଯିବ ଆମର ୟାକୁ 4x by xy plus 6y by xy equal to 3xy by xy। ଏହା କ'ଣ ହେବ ଆମର? 8x by xy, ଏଠାରେ ବି xy ଅଛି, xy by କରିବା, ପ୍ଲସ୍ ତାପରେ ଆମର 9y by xy equal to 5xy by xy ଆସିଲା। ତ x x cancel, y y cancel, xy xy ଦୁଇଟି ମଧ୍ୟ କ୍ୟାନସେଲ। ଏଠାରେ ମଧ୍ୟ x x, y y, x y x y ଦୁଇଟି କ୍ୟାନସେଲ। ତ ଆମର ଆନ୍ସର କ'ଣ ଆସିଯିବ? 4 by y plus 6 by x equal to 3, ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ ଆମର ଆସିବ 8 by y plus 9 by x equal to 5। ତ ପ୍ରଥମେ ଆମର x ରହି ତାପରେ y, ୟାକୁ ଉଲ୍ଟେଇ ଲେଖିଦେବା। 6 by x, ୟାକୁ ମୁଁ ଏପରି ଲେଖୁଛି, 6 into 1 by x plus 4 into 1 by y। 6 into 1 by x plus ୟାକୁ ଲେଖିଲି 4 into 1 by y equal to ଆମର 3। ତାପରେ ୟାକୁ ଲେଖିବା 9 into 1 by x plus 8 into 1 by y equal to 5। ଏବେ କ'ଣ କରିବା? ଏ ଆମର ନମ୍ବର 4 ର I number ଭଳିଆ ଆସିଗଲା। ତ 1 by x କୁ ମନେ କରାଯାଉ 1 by x equal to ଆମେ p ନେଇଯିବା ଏବଂ 1 by y equal to ଆମେ q ନେଇଯିବା। ତେବେ ଆନ୍ସର କ'ଣ ଆସିଯିବ ଆମର? 6p plus 4q equal to 3। ଏ ଆମର 9p plus 8q equal to 5। ଏପରି ଆମର ଦୁଇଟି ଇକ୍ୱେସନ ଆସିଲା। ୟାକୁ ଇକ୍ୱେସନ 1 ଦେଇଦେବା, ୟାକୁ ଇକ୍ୱେସନ 2 ନାମକରଣ କରିଦେବା। ତ ଏବେ ଇକ୍ୱେସନ 1 ଏବଂ 2 ୟାକୁ ମଧ୍ୟ ଅପସାରଣରେ ଆମେ ପ୍ରତିକଳ୍ପନ ବର୍ଜନ ଯେକୌଣସି ଧାରାରେ ଆପଣମାନେ ଆନ୍ସର ବାହାର କରିପାରିବେ। ମୁଁ ୟାକୁ ଅପସାରଣରେ କରୁଛି। ତ ଇକ୍ୱେସନ 1 ବା ସମୀକରଣ 1ରେ କେତେ ଇଣ୍ଟୁ କରିବା, କାହାକୁ, p କୁ ନା q କୁ, ଯାହା କହିଲେ ଆମେ ପ୍ରଥମେ ସମାନ କରିବା। ତ ଏଠାରେ ଦେଖନ୍ତୁ, ମୁଁ q କୁ ସମାନ କରିବି 4 ଏବଂ 8। ଏ ସମାନ କରିବା ସହଜ, କାହିଁକି 4 ଏବଂ 8 ର LCM 8 ଆସିଯିବ ଆମର। ତ 4 ରେ 2 ଇଣ୍ଟୁ କରିବା, ଇକ୍ୱେସନ 1 ରେ 2 ଇଣ୍ଟୁ କରିବା, ଏଠାରେ ଆମର 1 ଇଣ୍ଟୁ କରିବା, କାହିଁକି ନା 8 ଅଛି ଆଗରୁ। ତ ଇକ୍ୱେସନ 1 ବା ସମୀକରଣ 1 ଇଣ୍ଟୁ 2, ସମୀକରଣ 1 ରେ 2 ଇଣ୍ଟୁ କରିବା, ତ ଆନ୍ସର ଆସିଯିବ 6 2 ଯା 12p plus 4 2 ଯା 8q equal to 3 2 ଯା 6। ତାପରେ ଆମର ଇକ୍ୱେସନ 2 ରେ ଇଣ୍ଟୁ କରିବା କେତେ? 1। ତ ଯେକୌଣସି ସଂଖ୍ୟାରେ 1 ଇଣ୍ଟୁ କଲେ ସେଇ ସଂଖ୍ୟା, ତ ତାହାକୁ ଲେଖିବା 9p plus 8q equal to ଆମର 5। ତ ପ୍ଲସ୍ ହେବ ନା ମାଇନସ୍? ସମାନ ସିମ୍ବଲ, ତ ମାଇନସ୍ ହେବ। ସେଥିରେ ପ୍ଲସ୍, ଏ ମଧ୍ୟ ପ୍ଲସ୍, ତ ମାଇନସ୍ ହେଇଯିବ। ଏ ମାଇନସ୍, ଏ ଆମର ପ୍ଲସ୍ ଅଟେ, ହୋଇଯିବ ମାଇନସ୍। ତ ଦେଖିବା ଆମେ 8q 8q ଆମର କ୍ୟାନସେଲ ହେଇଯିବେ। ଏବେ 12p minus 9p equal to 3p equal to 6 minus 5 equal to 1। ତ p equal to କେତେ ଆନ୍ସର ଆସିଯିବ? 1 by 3। P equal to ଆମେ ପାଇଲେ 1 by 3। ଏବେ କ'ଣ କରିବା? ଆମର p ର ମାନ ସମୀକରଣ 1, 2 ଯୋଉଥିରେ ଆମେ ବସାଇ ପାରିବା। ମନେ କରାଯାଉ 2 ରେ ମୁଁ ପୁଟ୍ କଲି, 2 ରେ ବସାଇଲେ ଆମର 9p plus 8q equal to 5। ତ ଆମର p equal to 1 by 3, ତ 9 କୁ 9 ରହିଲା into 1 by 3 plus ତାପରେ ଆମର 8q Equal to 5। ଏଠାରେ ଦେଖନ୍ତୁ, 3 3 ଯା 9, କ୍ୟାନସେଲ ହେଇଗଲା। ଏବେ 8q କୁ ଏପଟେ ଲେଖିଦେବୁ, 8q equal to 5 ରହିଲା। ତାପରେ 3 ଆମର କ'ଣ ମାଇନସ୍ ହୋଇଯିବ, ଏପଟେ ପ୍ଲସ୍ 3 ଆଉ ଏପଟେ ଆମର ମାଇନସ୍ 3। ତ q equal to 5 minus 3 equal to 2, 2। ତାପରେ 8 ଆମର ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ ଆମର divide, equal to 2 by 8 equal to 2 1 ଯା 2, ତାପରେ ଆମର 2 4 ଯା 8, ତ 1 ବାଇ 4 ଆନ୍ସର ଆସିଗଲା। Q equal to 1 by 4। ତ p equal to 1 by 3, q equal to 1 by 4। ଏବେ ଆମେ x ଏବଂ y ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ଆପଣମାନେ ଜାଣି ସାରିଥିବେନି ଯେ p equal to 3 answer ଏବଂ q equal to 4 ଆସିବ। P ଯାହା ଆସେ ତାର ଓଲଟା x, q ଯାହା ଆସିବ ତାର ଓଲଟା y। ଏଠାରେ ଆମେ ସମାନ କରିଦେବା, 1 by x equal to p, ତ 1 by x equal to p ଆମର 1 by 3, ତ x equal to 3 ଆସିଯିବ। ତାପରେ q ଆମର, q ପାଇଁ 1 by y equal to q, ତ 1 by y equal to 1 by 4, ତ ଆମର y equal to 4 ଆସିଯିବ। ତ ଅତଏବ ନିର୍ଣ୍ଣୟ ସମାଧାନ ପ୍ରଥମେ x ତାପରେ y। X ଆମର 3, ତାପରେ ଆମର y 4। ନିର୍ଣ୍ଣୟ ସମାଧାନ 3 ଏବଂ 4। ଏପରି ଲେଖି ନିଅନ୍ତୁ। ତ ଆଜି ଆମେ ଦେଖିଲେ ଆମର ଏକ୍ସରସାଇଜ 1B ର ନମ୍ବର 4 ର ଚାରିଟି ନମ୍ବର 1 2 3 4 କୁ। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଚାରୋଟି ନମ୍ବରକୁ ଦେଖିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।